ପାଣି ବହି ଯାଉଛି।
ସେ ପାହାଡ଼ କଣ ପାଣି ଉପରେ ଅଛି?
ନାଇଁ, ସେଇଟା ଖୋର୍ଦ୍ଧା ଟାଉନ କରରେ ଅଛି।
ଯେଉଁ ପାହାଡ଼ ପାଣି ଉପରେ ଅଛି, ସେ ପାହାଡ଼ ଉପରେ ପାଣି ବହି ଯାଉଛି।
ଆଚ୍ଛା, ଏତିକି ଅଛି ନା ଆଉ କଣ?
ତାପରେ ଭଞ୍ଜ ଲେଖିଲେ, ଅମ୍ବୁଜ ଦଣ୍ଡରେ ମଣ୍ଡନ ହୋଇଛି।
କଣ? କନକ କଙ୍କଣ ଯୋଡ଼ି, ଆରେ କନକ କଙ୍କଣ ଯୋଡ଼ି, ଆରେ ଭଲା କନକ କଙ୍କଣ ଯୋଡ଼ି।
ଅମ୍ବୁଜ ଦଣ୍ଡରେ
ମଣ୍ଡନ ହୋଇଛି କନକ କଙ୍କଣ ଯୋଡ଼ି, ଆରେ କନକ କଙ୍କଣ ଯୋଡ଼ି, ଆରେ ଭଲା କନକ କଙ୍କଣ ଯୋଡ଼ି।
କବି ଦେବେ କହି ରବି ତଳେ ଥାଇ।
କବି ଦେବେ କହି ରବି ତଳେ ଥାଇ।
ଭଞ୍ଜ ଲେଖିଲେ।
ଆଜ୍ଞା।
ମୁଁ ତ ଲେଖିଲି, କବି ଦେବେ କହି ରବି ତଳେ ଥାଇ।
କବି ଦେବେ କହି ରବି ତଳେ ଥାଇ।
ସହଜେ ଅର୍ଥ ଯୋଡ଼ି। ପୁଣି ଭଞ୍ଜ ଲେଖିଲେ, ଅମ୍ବୁଜ ଦଣ୍ଡରେ ମଣ୍ଡନ ହୋଇଛି କନକ କଙ୍କଣ ଯୋଡ଼ି।
କଣ ହେଲା?
ଅମ୍ବୁଜ କହିଲେ ପଦ୍ମ, ଦଣ୍ଡ କହିଲେ ନାଡ଼। ସେଇ ଜାଗାରେ ଦୁଇଟା ପଦ୍ମ ନାଡ଼ରେ ଦିଟା ସୁନା କଙ୍କଣ ହୋଇଛି।
ଏ ମୂର୍ଖ ଏ, ସେ ତ ଯାହା କହିବେ ତୁମେ ଖାଲି ଇ କରିବାକୁ ହୋଇଯିବ। ପଦ୍ମ ନାଡ଼ରେ ସୁନା କଙ୍କଣ ହୋଇଛି। ସାରେ, ଏଇଟା ତମରି ଗାଁରେ ହଉଥିବ। ଯୋଉ ସୁନା ଭଳି ଓଜନ ବର୍ତ୍ତମାନ 20,000, 25,000, ତମ ଗାଁରେ ଏମିତି ସୁନା ସବୁ ବଳକା ହଉଛି ଯେ ପଦ୍ମ ନାଡ଼ରେ ନେଇକି ଓହଳଉଛ। ମୋ ଗୋପାଳ କୋଟିପତି ଏ। ହଁ।
ଆରେ, ଭଞ୍ଜ ଲେଖିଲେ ମୋର କଣ ଦୋଷ ଅଛି?
ଆଉ?
ଭଞ୍ଜ ଲେଖିଲେ।
ଭଞ୍ଜ ଲେଖିଲେ।
ଅମ୍ବୁଜ ଦଣ୍ଡରେ ମଣ୍ଡନ ହୋଇଛି କନକ କଙ୍କଣ ଯୋଡ଼ି। କବି ଦେଲେ କହି ରବି ତଳେ ଥାଇ ସହଜ ଅଛନ୍ତି।
କଣ?
ଏଇଟା କୋଉଠି ହେଇଥିଲା?
କୋଉଠି?
ଗୋପପୁରରେ।
କେତେବେଳେ?
ଯେଉଁଦିନ ଭଗବାନ କୃଷ୍ଣ ଆରେ ଗୋବର୍ଦ୍ଧନ ପର୍ବତ ଉତ୍ତୋଳନ କରିଥିଲେ, ସେଇଦିନ କଥା ହେଇଯାଇଛି।
ଗୋବର୍ଦ୍ଧନ ପର୍ବତ।
ଆଜ୍ଞା, ସେଇଦିନ କଥା।
କେତେବେଳେ?
ଆରେ ମୂର୍ଖ, ଭଞ୍ଜ ଲେଖିଲେ, ପୁଣି ନିରଖିକି ପାଣିର ଉପରେ ରହିଅଛି ପର୍ବତ।
କଣ ହେଲା?
ଆରେ ବୋକା, ପାଣିର ଦିଟା ଅର୍ଥ।
ଦିଟା ଅର୍ଥ।
ପାଣି ମାନେ ଜଳ, ପାଣି ମାନେ ହାତ।
ହାତ।
ଆଜ୍ଞା, ହାତର ଅର୍ଥ କଣ ନାହିଁ?
ଏଠି ହାତ ଆଡ଼େ।
ଆଜ୍ଞା, ପୁଣି ନିରଖିକି ପାଣିର ଉପରେ ରହିଅଛି ପର୍ବତ।
କଣ ହେଲା?
ଗୋବର୍ଦ୍ଧନ ପାହାଡ଼ ଭଗବାନ ପାଣି ହାତରେ ଦେଇଛି।
ଆଉ ହୋ ହୋ, ପାଣି ମାନେ ହାତ।
ହଁ।
ପାଣି ଉପରେ ପର୍ବତ ରହିଲା, ପର୍ବତ ଉପରେ ପାଣି କାହିଁ?
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ଆରେ ଗୋପୀ ବର୍ଷ ପଢିଛୁ?
ନାଇଁ ସାର୍।
ସବୁ ନ ପଢିଲେ ଆଉ କହିପାରିବୁନି।
କେମିତି ହବ?
ଇନ୍ଦ୍ର ସପତ
ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ଇନ୍ଦ୍ର ବର୍ଷା କରୁଛି।
ଆଜ୍ଞା।
ପାହାଡ଼ ଉପରେ ପାଣି ବହି ଯାଉଛି ନା ଆଉ?
ହଁ, ହେଇଗଲା ହେଇଗଲା।
ପାଣି ଉପରେ ପାହାଡ଼ ରହିଲା।
ରହିଲା।
ପାହାଡ଼ ଉପରେ ପାଣି ରହିଲା।
ବହିଗଲା।
ଗୋଟିଏ ପଦ୍ମ ଫୁଲରେ ଦିଟା ନୀଳ କଇଁ ଫୁଟିଛି।
ବାସ୍।
ସେଇଠି କୃଷ୍ଣଙ୍କ ମୁଖ।
କୋଉଠି?
ଆରେ ମୁଁ ଚା ପାଇଁ ସମୟ ଦେବି।
ନାଇଁ ଆଜ୍ଞା।
କୋଉ ପାଲା
ଆପଣ ସମୟ ଦେବେନି କି ନିଜେ ପିଇ ପାରିବେ।
କୃଷ୍ଣଙ୍କ ମୁଖ ଗୋଟି ଅଟେ
କମଳ, ଅଟେ କମଳ ରେ ଭଲା, ଅଟେ କମଳ।
ନୟନ
ବେନି
ମାନେ ଭଗବାନଙ୍କ ମୁଖଟା ପଦ୍ମ ମୁଖ।
ଆଜ୍ଞା। ପଦ୍ମମୁଖ।
କୃଷ୍ଣଙ୍କ ମୁଖଟା ହଉଛି ପଦ୍ମ ଫୁଲ।
ନୀଳକଇଁ।
ନୟନ ବେନି ଇନ୍ଦିବର ଚଞ୍ଚଳ। ଆରେ ଭଗବାନ ଆଖି ଦିଟା ନୀଳ ପାଇଁ।
ହେ ଭଗବାନ।
ମୁଖ ରୂପକ ପଦ୍ମ ଫୁଲରେ ଆଜି ଆଖି ରୂପ ନୀଳ ପାଇଁ ଫୁଟିଲା। ପଦ୍ମ ନାଡ଼ କିଏ କହିଲୁ?
ଆଜ୍ଞା।
ପଦ୍ମ ନାଡ଼ କିଏ କହିଲୁ?
ସେଗୁଟା ତ ଆଶ୍ଚର୍ଯ୍ୟ ଆଉ।
ଦେଖିଲେ ମହାକବି କାଳିଦାସ ଶୂନ୍ୟ କରେ।
କଣ କହିଲେ?
ବାହୁ ଦୌତ ମୃଣାଳ।
କଣ ହେଲା?
ବାହୁ ଦିଟା ପଦ୍ମନାଡ଼।
ବାହୁ ଦିଟା।
ଭଗବାନଙ୍କ ବାହୁ ଦିଟା ପଦ୍ମନାଡ଼।
ଆଜ୍ଞା।
ଯଶୋଦା ମା କଣ କରିଛନ୍ତି?
କଣ?
ଗେଲ ବର୍ଷରେ ପୁଅ ବୋଲି ଦି ବାହୁରେ ଜଣେ ସୁନା କଙ୍କଣ ଲଗେଇ ଦେଇଛନ୍ତି। ହେ ମୋହନ ଗିରିଧାରୀ ଓଇ ତୁମର ନାମ।
ହେ ମୋହନ ଗିରିଧାରୀ
ହେ ମୋହନ ଗିରିଧାରୀ
ହେ ମୋହନ ଗିରିଧାରୀ।
କେହୁ ଦେଲା ଗିରିଧାରୀ।
ହେ ମୋହନ ଗିରିଧାରୀ।
ମୋର କହିବା ଗାଇବାରେ କେତେ ଦୋଷ
ତ୍ରୁଟି ଥିବା
ମୋର ବିମୂଢ଼ ମଣ୍ଡଳୀ ତାକୁ
ମାର୍ଜନା କରିବା।
ମୋର ଶିଶୁମାନେ ଭାବିଲେ ଯେ
ପିତା ମାତାକୁ ହୁଅଇ ବର୍ଦ୍ଧନା।
ଆନନ୍ଦ ଆଉ ଆପଣମାନେ ପିତୃତୁଲ୍ୟ
ମୁହିଁ ପୁତ୍ର ପରି।
ମୋର ଗାଇବା କହିବାରେ ଦୋଷ
ଥିବା କ୍ଷମା କରି।
ମୋର ବିମୂଢ଼ ମଣ୍ଡଳୀ ତାକୁ
କରିବ ମାର୍ଜନା।
ଯାହାକୁ ଏକ ଠାକୁର
କରିବେ ଆଲୋଚନା।
କିଏ କହିଲେ ଭାଇ ମାନେ ମୋର
ପାଳନ କରିବା।
ହଉ ମୋରି କଥା ନୀରବରେ
ଧୀରେ ଆସୁଥିବା।
ଯାହାକୁ ପବନ ଠାକୁର
କରି
ମୋର ବିମୂଢ଼ ମଣ୍ଡଳୀ ଶୁଣିଲେ ଅଭିସୁତ ବାର।
କିଣ କିଏ ବାଡ଼େଇଲା?
ଆରେ ମୂର୍ଖ ଦଳ, ୟା ନା ଟିଣ।
ଆଜ୍ଞା। ଆଉ କଣ?
କିଣ ବୋଲି ଶୁଭିଲା।
ଏଟା ଟିକେ ଫାଟି ଯାଇଛି, ଫାଟିଯିବା କଥା, ସ୍ୱରଟା ଟିକେ ଭେନା ଆସୁ। ନହେଲେ ଇଏ କିଣ, ୟା ନା ଆମେ ଜାଣିଛ, ଟିଣ କିଲୋ 150 ଟଙ୍କା, ୟା କିଲୋ 1450।
ଏଇଟା କାହିଁ ବାହାରେ ହେଲା?
ଜାଣିନ? ଜୀବନ ସାରା ତ ଯାହା ପଇସା ନବ ସବୁ ବ୍ୟାଙ୍କରେ ଥୋଇ ଆଉ ସେ କଣ ନାଚପାଟି ଦେଖି ଖଣ୍ଡଗିରି ଆସୁନ, ଖଣ୍ଡଗିରି ଗୋଟେ ଥର ଆସ। ଏବେ ତ ମାସ ହେଇଗଲାଣି। ଖଣ୍ଡଗିରି ଆସିବ, ତା ଦେହରେ ଯୋଉ ନାଚପାଟି ସବୁ ପଡୁଛି, ତା ଦେହରେ ବାଡ଼ି ଆସୁଛି। ଆପଣ ଦେଖିବେ, ଓପନିଂ ସାରିଯିବା ପରେ ବିଷୟବସ୍ତୁ ଆରମ୍ଭ ହେବା ପୂର୍ବରୁ ଏମିତି ଗୋଟେ ଝାଣୁନି ବାଡ଼ି। ୟା ମାନେ ହଉଛି, ୟା ନାଁ ହଉଛି ୱାର୍ଣ୍ଣିଂ, ମାନେ ଗୀତ ସରିଲା, ଜଲ୍ଦି ବିଷୟବସ୍ତୁ ଆରମ୍ଭ ହବ।
ଇଏ ଆମର ଉପଦେଷ୍ଟା।
ଉପଦେଷ୍ଟା ନୁହଁ, ଡାଇରେକ୍ଟର।
ଆରେ କଣ ଗାଇବି?
ଆଜ୍ଞା।
ନିର୍ଦ୍ଦେଶରେ ଗାଇବ ସେ ଜଣାକୁ।
ଆଜ୍ଞା।
ଗାଁ ବାଲା ତାଙ୍କୁ ଲେଖିଦେଇଛନ୍ତି, କଣ ଗାଇବି?
ଆପଣ ଆଜି ଗାଇବେ?
ହଁ।
ଗାଁ ବାଲା ବରାଦ କରିଛନ୍ତି?
ହଁ।
ଏ କୋଉ ପୁରୁଣା ପୁରୁଣା ବହି ଲେଖିଦେବେ ନା।
ନୂଆ ବହି କହିବ?
ନୂଆ ବହି ମୁଁ କହିବି, ଆପଣ କହିପାରିବେ କି ନାହିଁ? ଅପମାନିତ ହେଇଯିବେ।
କଣ ବସ୍ତୁ କହିବି?
ଆଜ୍ଞା।
କଣ ବହି ଗାଇବି ମୁଁ କହିବି?
କହିବି? ଗାମୁଛା ଦଉଛି ଲୁଙ୍ଗିକି, ଚାଲ ଯିବା ଟୁଙ୍ଗିକି। ଏଗୁଡ଼ା ଶିଖିନାହାନ୍ତି। ଗାମୁଛା କହୁଛି ଲୁଙ୍ଗିକି, ଚାଲ ଯିବା ଟୁଙ୍ଗି।
ଗାମୁଛା ଲୁଙ୍ଗି କଥା।
ଆଜ୍ଞା।
ତାକୁ ଗାଇବ ଗାଇବ?
କାଇଁ, ଅସୁବିଧା କଥା ଶିଖିନାହାନ୍ତି କହୁନାହାନ୍ତି ଆପଣ।
ଆରେ ଏଗୁଡ଼ାକ ମୁଁ କିଏ ଘଷିବି?
ତାହେଲେ ଆପଣ ଯୋଉଟା ବସୁଛନ୍ତି ସେଇଟା ଗାଆନ୍ତୁ।
କବି ଲେଖିଲେ,